ଜଗନ୍ନାଥ ସାଙ୍ଗମାନେ, ଜାଣିଛନ୍ତି ଆଜି ଗ୍ରହଣ ଲାଗିବ, ତେଣୁକରି ଶୀଘ୍ର ଶୀଘ୍ର ଆମର ଖାଇବା ରେଡ଼ି ହେଇଛି। ଦିନ 12ଟା ପାଖରୁ ପାକ ନିଷେଧ ଅଛି ରାତି 1 ପର୍ଯ୍ୟନ୍ତ। ତେଣୁକରି ଆମେ ଏବେଠୁ ଖାଇବା ରୋଷେଇ ଆମର ସରିଗଲାଣି ଅଲରେଡ଼ି। ଆମେ ଚେନ୍ନାଇରେ ରହିକି ଚନ୍ଦ୍ରଗ୍ରହଣ ପାଳୁଛି। ହେଲେ
ଆଜ୍ଞା।
କ'ଣ କ'ଣ ବନେଇଛି ଆଜି?
ଆଜି ଦେଖ, ଗ୍ରହଣ ଆଜି ତ ହବ ବୋଲି ଆଜି ସେଥିପାଇଁ ଆଜି ଏକରେ ପୂର୍ଣ୍ଣମୀ, ଦୁଇରେ ଆଜି ଆଇଁଷ ଖାଇବନି ବୋଲି ମୁଁ ଆଜି ତ ଆଇଁଷ ଖାଇବିନି, ତୁମେ ଆଇଁଷ ଖାଇବ ବୋଲି ଭାତ କରିଛି, ଅଣ୍ଡା ଭୁଜିଆ କରିଛି, ବାଇଗଣୀ ଛାଣିଛି, ଆଳୁ ଲେମ୍ବୁ ମିକ୍ସଚର ପକେଇ ଗୋଟେ ଦଳା କରିଛି, ଆଉ ଲେମ୍ବୁ ରସୁଣ କଞ୍ଚା ଲଙ୍କା ଦଳିଛି। ରାତି ପାଇଁ ମ୍ୟାଗି କରିକି ରଖିଛି, ତୁମର ପରଟା କରିକି ରଖିଛି।
ଏତେ ଗୁଡ଼ା ଆଇଟମ୍ କରିଦେଇଛେ ସକାଳୁ ସକାଳୁ ଟିକେ। ଦେଖ, ଆଜି ଗ୍ରହଣ ଲାଗିବ ବୋଲି ଆମର ଶୀଘ୍ର ଶୀଘ୍ର ରୋଷେଇ ସରିଗଲାଣି। ସବୁ ଭାଇ ଭଉଣୀମାନେ ଗ୍ରହଣ ଲାଗିବା ପୂର୍ବରୁ ଖିଆପିଆ କରିନିଅନ୍ତୁ, କାହିଁକିନା ୟା ପରେ ପାକ ନିଷେଧ ହେଇଯିବ। ଯେତେ ଶୀଘ୍ର ଖାଇ ପିଇକି ଘରେ ରହିବେ, ବାହାରକୁ ବାହାରିବେ ନାହିଁ। କ'ଣ କହୁଛ? ଜୟ ଜଗନ୍ନାଥ। ଆମର ସବୁ ଖିଆପିଆ ଆରମ୍ଭ ହେଇଗଲାଣି, ଏଥର ବସିଲେଣି ଖାଇବାକୁ। ଯେଉଁମାନେ ଖାଇନାହାନ୍ତି ଶୀଘ୍ର ଶୀଘ୍ର ଖାଇନିଅନ୍ତୁ,